ପତ୍ନୀଙ୍କର ସିଲିକନ ଷ୍ଟାଚ୍ୟୁ ପାଖରେ କାଟୁଛନ୍ତି ଜୀବନ। ସ୍ତ୍ରୀଙ୍କୁ ବହୁତ ଭଲ ପାଉଥିଲେ ତାପସ। କୋରନାରେ ଚାଲିଗଲା ସ୍ତ୍ରୀ ଇନ୍ଦ୍ରାଣୀଙ୍କର ଜୀବନ। ମୃତ ପତ୍ନୀଙ୍କର ସିଲିକନ ଷ୍ଟାଚ୍ୟୁ ରଖି କାଟୁଛନ୍ତି ଜୀବନ। ତେବେ ପ୍ରେମ ଥରେ ଯାହାକୁ ହୋଇଥାଏ, କେବେ ଭୁଲିବା ସହଜ ନୁହେଁ। ଭଲ ପାଉଥିବା ମଣିଷକୁ କିଏ କେମିତି ବା ଭୁଲିପାରିବ? ଜୀବନ ସାରା ସବୁବେଳେ ହୃଦୟରେ ହିଁ ରହିଥାଏ, ସବୁବେଳେ ମନ ତା ପାଇଁ ଝୁରୁଥାଏ। ଏମିତି ଏକ ନିଆରା ପ୍ରେମ କୋଲକାତାରେ ଦେଖିବାକୁ ମିଳିଛି। କୋଲକାତାର 65 ବର୍ଷୀୟ ତାପସ ସାଣ୍ଡିଲ୍ୟ ତାଙ୍କ ପତ୍ନୀ ଇନ୍ଦ୍ରାଣୀକୁ ବହୁତ ଭଲ ପାଆନ୍ତି। କରୋନାର ଦ୍ୱିତୀୟ ଲହରୀରେ ଚାଲିଯାଇଛନ୍ତି ଇନ୍ଦ୍ରାଣୀ। ଦୀର୍ଘ ଦିନ ଧରି ପତ୍ନୀକୁ ଝୁରିବା ପରେ ଶେଷରେ ସେ ଏକ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନେଇଥିଲେ। 2 ଲକ୍ଷ ଟଙ୍କା ଖର୍ଚ୍ଚ କରି ତାପସ ସିଲିକନର ଏକ ଷ୍ଟାଚ୍ୟୁ ନିର୍ମିତ କରିଥିଲେ, ଯାହା ଅବିକଳ ତାଙ୍କ ପତ୍ନୀଙ୍କ ପରି ଥିଲା। ଏହାକୁ ଆଣିବା ପରେ ତାପସକୁ ତାଙ୍କ ପତ୍ନୀ ପାଖରେ ଥିବା ଅନୁଭବ ହେଉଥିଲା। ସେ ମଧ୍ୟ ପତ୍ନୀଙ୍କର ଷ୍ଟାଚ୍ୟୁ ପାଖରେ ବସି ସମୟ କାଟିବା ସହ ତାଙ୍କ ପାଇଁ ସୁନା ଅଳଙ୍କାର ମଧ୍ୟ କିଣି ଆଣୁଛନ୍ତି। ଏହାକୁ ନିଜ ହାତରେ ପିନ୍ଧାଇବା ସହ ପତ୍ନୀକୁ ସଜାଇ ବି ଦେଉଛନ୍ତି। ତେବେ ଇନ୍ଦ୍ରାଣୀ ବଞ୍ଚିଥିବା ବେଳେ ମଜାରେ କୁହନ୍ତି, ମୁଁ ମଲା ପରେ ମୋ ମୂର୍ତ୍ତି ଆଣିବ ଆଉ ତାହା ସହିତ ସମୟ କାଟିବ। ପତ୍ନୀଙ୍କର ମୃତ୍ୟୁ ପରେ ଥରେ ଇସ୍କନ ମନ୍ଦିରରେ ଏହି ଭକ୍ତି ବେଦାନ୍ତ ସ୍ୱାମୀଙ୍କର ଜୀବନ୍ତ ପ୍ରତିମା ଦେଖି ମନ୍ତ୍ରମୁଗ୍ଧ ହୋଇଯାଇଥିଲେ ଏହି ସ୍ୱାମୀ ଜଣକ। ଶେଷରେ ଖୋଜାଖୋଜି କରି ଏହାର କାରିଗର ସୁବିମଲ ଦାସଙ୍କୁ ମୂର୍ତ୍ତି କରିବା ପାଇଁ ରାଜି କରାଇଥିଲେ। ଏହାକୁ ତିଆରି କରିବା ପାଇଁ ତାଙ୍କୁ 6 ମାସର ସମୟ ଲାଗିଥିଲା। ଏହି ଘଟଣା ପରେ ସମ୍ପୃକ୍ତ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଥମେ ତାପସକୁ ତାଙ୍କ ଘର ଲୋକେ ଏନେଇ ମନା କରିଥିଲେ, ମାତ୍ର ସେ ଜିଦ୍ ଧରିବାକୁ ତାଙ୍କ ମନର ମାନସୀକୁ ପାଖରେ ପାଇବାରେ ସଫଳ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।